ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଧ୍ୟାତ୍ମିକ ପରିକ୍ରମାର ଏକ ନୂତନ ଅଧ୍ୟାୟରେ। ଆଜି ଆସି ଆମେ ପହଞ୍ଚିଛୁ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ସରପଡ଼ା ଗ୍ରାମରେ ବନଦୁର୍ଗାଙ୍କର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଦୋଳ ଯାତ୍ରା। ଏହି ବିମାନ ଯାତ୍ରାରେ ବିଭିନ୍ନ ବିମାନ ଆସିଛନ୍ତି। ଏହି ସମ୍ପର୍କରେ ଆସନ୍ତୁ ଜାଣିବା ସବିଶେଷ ଭାବରେ ଆଜି ଦିବସ କେମିତି କ'ଣ ରହିଛି ଏ ସମ୍ପର୍କରେ। ଆସନ୍ତୁ, ଏହି ଅନୁଷ୍ଠାନ କର୍ମକର୍ତ୍ତା ବି ଯୋଡ଼ି ରହିଛନ୍ତି, ତାଙ୍କ ମୁଖରୁ ଜାଣିବା ଆଜି ଦିବସ ବିଷୟରେ। ଆପଣଙ୍କ ପରିଚୟ ସହିତ ଆଜି ଦିବସ ବିଷୟରେ।
ମୁଁ ଲୋକନାଥ ଜେନା କହୁଛି, ବନଦୁର୍ଗା ପୂଜା କମିଟିର ମୁଁ ଜଣେ ମେମ୍ବର। ଜୟ ମା ବନଦୁର୍ଗା, ଜୟ ମା ସରପଡ଼ା। ସରପଡ଼ା ଅନୁଷ୍ଠିତ ହେଉଥିବା ଏ ମେଲଣ ପଡ଼ିଆରେ ଇଏ ପୁରାତନ, ଅଧିକତର ପୁରାତନ ମେଲଣ ପଡ଼ିଆ। ଏହା ଏଠି ଗୋପବନ୍ଧୁ ମିଶ୍ରଙ୍କ ମେଲଣ ହେଉଥିଲା। ବର୍ତ୍ତମାନ ତ ଗୋପବନ୍ଧୁ ମିଶ୍ର ନାହାନ୍ତି, ତାଙ୍କ ପୁଅ ବି ବୁଝୁଥିଲେ, ସିଏ ବି ଆଉ ଆସିପାରୁନାହାନ୍ତି। ବର୍ତ୍ତମାନ ଆମକୁ ସହଯୋଗ କରିବା ପାଇଁ ଆମକୁ ନନାଙ୍କୁ ଦେଇଛନ୍ତି, ନନାଙ୍କୁ ପୁତୁରାକୁ ଦେଇଛନ୍ତି ଦାୟିତ୍ୱ। ନନାଙ୍କୁ ମୁଁ ଅବିକା ମାଇକି ଦେଉଛି, ନନା କିଛି କହିବେ ମେଲଣ।
ପ୍ରଫୁଲ୍ଲ କୁମାର ମିଶ୍ର, ଖଣ୍ଡସାହି ଘର। ଇଏ ପୁରାତନ କାଳରୁ ଆମର ବାପ ଅଜା କରି ଆସୁଛନ୍ତି ମେଲଣ। ତେଣୁ ଏଇନା ବର୍ତ୍ତମାନ ତାଙ୍କର ଆବସେଣ୍ଟରେ ମୁଁ ମୋର ସହଯୋଗରେ, ଏଇମାନଙ୍କର ସରପଡ଼ା ଗ୍ରାମବାସୀମାନଙ୍କର ସହଯୋଗରେ ଏ ମେଲଣଟି ହେଉଛି। ମୁଁ ଏଠି ଭୋଗ ପ୍ରଦାନ କରେ। ଆଉ
ପ୍ରଶାସନ ଦୃଷ୍ଟିକୋଣରୁ କ'ଣ ରହିଛି ସାହାଯ୍ୟ ସହାନୁଭୂତି ଗ୍ରାମବାସୀ କେମିତି?
ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି, ପ୍ରଶାସନ ବି ସାହାଯ୍ୟ ଅଛି। ହଁ, ଇଏ 100 ବର୍ଷ ପୁରାତନ।
ସହିତ ଏତେ ସମୟ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ପିରାମିଡ ଡ୍ୟାନ୍ସ ଆକର୍ଷଣୀୟ, ଜବରଦସ୍ତ ତାଳି ଦିଅନ୍ତୁ। ବାଲାନ୍ସ ଡ୍ୟାନ୍ସ, ଜୋରଦାର ତାଳି। ଯୁବଜ୍ୟୋତି କ୍ଲବର ଭାଇମାନେ, ଜୋରଦାର ତାଳି। ବିଶେଷ ଭାବେ ଆଜି ଅମିୟ ବାବୁ, ଭରତ ବାବୁଙ୍କ ପାଇଁ ପ୍ରୋଗ୍ରାମ, ଜବରଦସ୍ତ ତାଳି। ତାଳି। ସୁନ୍ଦର ବାଲାନ୍ସ।